ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏଇନା ଚାଲିଛି ହେଲା ହସ୍ପିଟାଲ, କାରଣ କାକିଙ୍କ ତାଙ୍କ ଗୋଟେ ପେସେଣ୍ଟର ହେଲା ଗୋଟେ ତାଙ୍କର ଦେହ ଖରାପ। ତ ମୁଁ ତାଙ୍କ କାଗଜପତ୍ର ନେଇକି ହସ୍ପିଟାଲ ନେଇକି ଯାଉଛି। ତ ଦେଖିପାରୁଥିବେ, ଆଜି ହସ୍ପିଟାଲ ବହୁତ ଭିଡ଼ ଅଛି ଯାହା ଲାଗୁଛି। ତ ଆଜି ପୁରା ଫାଷ୍ଟ ମୁଣ୍ଡରୁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଖାଲି ବାଇକ୍ ସବୁଆଡ଼େ। ଆଉ ମୁଁ ଆସିକି ଭିତରେ ଦେଖିଲା ବେଳକୁ ବହୁତ ମାନେ ବହୁତ ଲୋକ ଅଛନ୍ତି। ତ ସେଠି ପରେ ମୁଁ କାମ ସାରି ଦେଇକି ମୁଁ ଫେର ଆସିଲି ରେମୁଣା ହସ୍ପିଟାଲ, କାରଣ ମୋ ଭଉଣୀର ଦେହ ଖରାପ ଥିଲା, ତ ତାକୁ ମୁଁ ନେଇ ଆସିଥିଲି। ତ ଦେଖିପାରୁଥିବେ, ମୁଁ ଫେରେ ତାକୁ ନେଇକି କିଛି ଟାଇମ୍ ରେଷ୍ଟ କରିସାରିଲା ପରେ ମୁଁ ଫେର ଟ୍ୟୁସନ୍ ବାହାରିଲି। ଆଉ ଆପଣମାନେ ତ ଜାଣିଛନ୍ତି ହେଲା କାଲି ହେଲା ବିଶ୍ୱକର୍ମା ପୂଜା। ତ ଆମ ଟ୍ୟୁସନ୍ର ହବ ହେଲା ବିଶ୍ୱକର୍ମା ପୂଜା। ତ ଦେଖିପାରୁଥିବେ, ଆମର ଦୁର୍ଗା ପୂଜା ପାଇଁ ବି ଆମ ଏଇ ଛକରେ ସବୁ ହେଇସାରିଲାଣି କାମ। ତ ଆମ ଟ୍ୟୁସନ୍ ଛୁଟି ହେଇଗଲା, ମୁଁ ଫେର ଚାଲିଲି ହେଲା ଘରକୁ। ଫେର ଘରୁ ଯାଇକି କାମକୁ ମୋତେ ଯାଇତେ ପଡ଼ିବ, ଫେର ଦୋକାନ ଯାଇତେ ପଡ଼ିବ। ତ ଦେଖିପାରୁକି ରହିଛି ହେଲା ଗୁଲେଇରେ, କାରଣ ଭାଇ ଯିବ ବୋଲି। ତ ବର୍ଷା ବି ପକେଇଲାଣି, ତ ତାକୁ କହିଛି ଛତା ନେଇକି ଆସେ। ତ ଆମେ ଫେର ପଳେଇ ଆସିଲୁ ଛକ ଆମ ଦୋକାନ ପାଖକୁ। ତ ଦେଖିପାରୁଥିବେ, ଭାଇ ଠିଆ ହେଇଛି, ଏଇ ଦୋକାନଟା ହେଲା ଯିବ ସେପଟକୁ। ତ ଦେଖିପାରୁଥିବେ, ଦୋକାନଟା ବି ଫିନିସିଂ ହେବା ହେଇସାରିଲାଣି। ତ ଆମେ ଫେର ତାକୁ ଦୋକାନଟାକୁ ଉଠେଇ ସାରିଲା ପରେ ଫେର ତାକୁ ଏଠିକି ନେଇ ଆସିଲେ। ତ ଆଜିକା ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ରାଧେ ରାଧେ, ଜୟ ଜଗନ୍ନାଥ।